ଥରେ ଜଣେ ଶିକ୍ଷକ ଏକ ଧନୀ ପରିବାରର ଯୁବକ ଶିଷ୍ୟ ସହିତ ବୁଲିବାକୁ ବାହାରିଲେ। ସେ ରାସ୍ତାରେ ଏକ ପୁରୁଣା ଜୋତା ପଡ଼ିଥିବାରୁ ଦେଖିଲେ, ଯାହା ବୋଧହୁଏ ନିକଟସ୍ଥ କ୍ଷେତରେ କାମ କରୁଥିବା ଜଣେ ଗରିବ ଶ୍ରମିକଙ୍କର ଥିଲା, ଯିଏ ବର୍ତ୍ତମାନ କାମ ସାରି ଘରକୁ ଫେରିବାକୁ ପ୍ରସ୍ତୁତି ହେଉଥିଲା। ଶିଷ୍ୟ ଥଟ୍ଟା ବିଷୟରେ ଭାବି ଶିକ୍ଷକଙ୍କୁ କହିଲା, "ଗୁରୁ, ଆମେ କାହିଁକି ଏହି ଜୋତାକୁ ଲୁଚାଇ ବୁଦା ପଛରେ ଲୁଚାଇ ନାହୁଁ? ଯେତେବେଳେ ସେହି ଶ୍ରମିକ ସେମାନଙ୍କୁ ନ ପାଇବା ପରେ ଭୟଭୀତ ହୁଏ, ସେତେବେଳେ ଏହା ବହୁତ ମଜାଦାର ହେବ।" ଶିକ୍ଷକ ଗମ୍ଭୀରତାର ସହ କହିଛନ୍ତି, "ଜଣେ ଗରିବ ଲୋକ ସହିତ ଏପରି ଅଶ୍ଳୀଳ ଥଟ୍ଟା କରିବା ଠିକ୍ ନୁହେଁ। ଆମେ କାହିଁକି ଏହି ଜୋତାରେ କିଛି ମୁଦ୍ରା ରଖିନାହୁଁ ଏବଂ ଶ୍ରମିକମାନଙ୍କ ଉପରେ ଏହାର କି ପ୍ରଭାବ ପଡ଼ୁଛି ଗୁପ୍ତ ଭାବରେ ଦେଖିନାହୁଁ?" ଶିଷ୍ୟ ମଧ୍ୟ ସେହିପରି କଲେ ଏବଂ ଦୁହେଁ ନିକଟସ୍ଥ ବୁଦା ଭିତରେ ଲୁଚି ରହିଲେ। ଶ୍ରମିକ ଶୀଘ୍ର କାମ ଶେଷ କରି ଜୋତା ସ୍ଥାନକୁ ଆସିଲା। ସେ ଜୋତାରେ ଗୋଟିଏ ପାଦ ରଖିବା ମାତ୍ରେ ସେ କିଛି କଷ୍ଟ ଅନୁଭବ କଲେ। ସେ ଶୀଘ୍ର ଜୋତାକୁ ନିଜ ହାତରେ ନେଇ ଦେଖିଲେ ଯେ ଭିତରେ କିଛି ମୁଦ୍ରା ଅଛି। ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେହି ମୁଦ୍ରାଗୁଡ଼ିକୁ ହାତରେ ନେଇ ଅତି ଯତ୍ନରେ ସହ ଓଲଟାଇଲେ, ଦେଖିବା ଆରମ୍ଭ କଲା। "ହେ ଭଗବାନ, ଏହି ଅଜ୍ଞାତ ସାହାଯ୍ୟକାରୀଙ୍କୁ ମୁଁ ଠିକ୍ ସମୟରେ ସାହାଯ୍ୟ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ସାହାଯ୍ୟ ଏବଂ ଦୟା ହେତୁ ଆଜି ମୋର ଅସୁସ୍ଥ ପତ୍ନୀ ଔଷଧ ପାଇପାରିବେ ଏବଂ ଭୋକିଲା ପିଲାମାନେ ରୁଟି ଖଣ୍ଡେ ପାଇପାରିବେ।" ଶ୍ରମିକଙ୍କ କଥା ଶୁଣିବା ପରେ ଶିଷ୍ୟର ଆଖି ଲୁହରେ ଭରିଗଲା। ଶିକ୍ଷକ ଶିଷ୍ୟକୁ କହିଲେ, "ମୁଦ୍ରାକୁ ଜୋତାରେ ରଖିବା ତୁମର ମଜାଳିଆ କଥାବାର୍ତ୍ତା ଅପେକ୍ଷା କମ୍ ଆନନ୍ଦ ଦେଇଛି କି?" ଶିଷ୍ୟ କହିଲା, "ଆଜି ତୁମେ ମୋତେ ସାରା ଜୀବନ ଶିକ୍ଷା ଦେଇଥିବା ଶିକ୍ଷାକୁ ମୁଁ ଭୁଲି ପାରିବି ନାହିଁ। ଆଜି ମୁଁ ସେହି ଶବ୍ଦର ଅର୍ଥ ବୁଝିଛି, ଯାହା ମୁଁ ପୂର୍ବରୁ ବୁଝିନଥିଲି। ଗ୍ରହଣ କରିବା ଅପେକ୍ଷା ଦେବା ଅଧିକ ଆନନ୍ଦଦାୟକ ଅଟେ। ଦେବାର ଆନନ୍ଦ ଅସୀମ। ଦେବା ହେଉଛି ଭଗବାନ।" ବନ୍ଧୁଗଣ, ଦାନ କରିବାର ଆନନ୍ଦ ଠାରୁ ପ୍ରକୃତରେ ବଡ଼ ଖୁସି ନାହିଁ। ଏହି ପାଠ୍ୟଠାରୁ ଶିଖିବା, ଆମେ ନିଶ୍ଚିତ ଭାବରେ ଆମର ସାମର୍ଥ୍ୟ ଅନୁଯାୟୀ କିଛି ଦାନ କରିବା ଏବଂ ଅସମ୍ଭବମାନଙ୍କୁ ପ୍ରତ୍ୟେକ ସମ୍ଭାବ୍ୟ ଉପାୟରେ ସାହାଯ୍ୟ କରିବା ଆମର ଉଚିତ। ରହୁଛି, ନମସ୍କାର।